ଆଜିର ପ୍ରାତଃକାଳୀନ ସତ୍ସଙ୍ଗର ବିଷୟବସ୍ତୁ ହବ ଏଇଆ, ସୁଖ ପାଇବା ପାଇଁ ହେଲେ ମନକୁ ପ୍ରଶିକ୍ଷିତ କରିବା ପାଇଁ ହବ। ସଂସାରରେ ପ୍ରାୟ ସମସ୍ତ ଲୋକେ ଭିନ୍ନ ଭିନ୍ନ କାମ କରିକି ସୁଖକୁ ଖୋଜୁଛନ୍ତି। ଗୋଟେ ପ୍ରକାର କାମ କିଏ କରୁଛି, ଆଉ ଗୋଟେ ପ୍ରକାର କାମ କିଏ କରୁଛି। ଏ ପ୍ରକାର ଭିନ୍ନ ଭିନ୍ନ କାମ ଜରିଆରେ ଭିନ୍ନ ଭିନ୍ନ ବସ୍ତୁ, ସାଧନ ସାମଗ୍ରୀକୁ ଏକତ୍ରିତ କରୁଛନ୍ତି। ଗୋଟେ କମ୍ପିଟିସନ ଲାଗିଯାଇଛି। କିନ୍ତୁ ଯୋଉ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ଜିନିଷକୁ ବହୁତ ମାତ୍ରାରେ ସାଧନ ସାମଗ୍ରୀକୁ ଠୁଳ କରି ସାରିଲେଣି, ତାଙ୍କୁ ଯଦି ଆମେ ଦେଖିବା, ସେମାନେ ବି ଅଶାନ୍ତିରେ, ଶୋକ ସନ୍ତାପରେ ରହିବାର ଦେଖାଯାଉଛନ୍ତି। ଏତେ ସବୁ ସୁଖ ସୁବିଧାର ସାମଗ୍ରୀ ମିଳିଲା ପରେ ବି କାହିଁକି ଅଶାନ୍ତିରୁ ଛୁଟକାରା ମିଳୁନି, ମୁକ୍ତି ମିଳୁନି, ଶୋକ ସନ୍ତାପରୁ ମୁକ୍ତି ମିଳୁନି? ଏ କଥା ଯଦି ବୁଝିବା, ଏ ପ୍ରଶ୍ନ ଯଦି ଉଠିବ, ତାହେଲେ ପ୍ରଶ୍ନଟା ଏଇଆ ହବ, ବାସ୍ତବିକ ସୁଖ ତାହେଲେ ଅଛି କୋଉଠି? କେମିତି ତାକୁ ଆମେ ପାଇବା? ଆମେ ତ ବହୁତ କାମ କଲୁ, ଚେଷ୍ଟା କଲୁ, ଜିନିଷ ଗୁଡାକ ଆସିଲେ ସୁଖରେ ରହିବା ବୋଲି ଭାବିଲୁ, ଆଣିକି ବି ବହୁତ କଷ୍ଟ କରିକିରି ଠୁଳ ବି କରିଦେଲୁ, କିନ୍ତୁ ସୁଖ ତ ମିଳିଲାନି। ବିଚାର କରିବା ପରେ ଜଣା ପଡିଲା ଯେ ସବୁ ସାଧନ ସାମଗ୍ରୀ ପ୍ରକୃତରେ ଜଡ, ଜୀବନ ନୁହଁ, ଜୀବନ୍ତ ନୁହଁ ସେମାନେ। ସେମାନଙ୍କ ପାଖରେ କୌଣସି ସାମର୍ଥ୍ୟ ନାହିଁ ଯେ କାହାକୁ ସୁଖ ଦେବେ ବା କାହାକୁ ଦୁଃଖ ଦେବେ। ବନ୍ଧୁକର ଉଦାହରଣ ନେଇପାରିବା। ବନ୍ଧୁକର ଉଦାହରଣ, ବନ୍ଧୁକ ଗୋଟେ ସାଧନ, ଯନ୍ତ୍ର ଗୋଟେ, ତାକୁ ଚଲେଇବା ବାଲା ହିଁ ତାକୁ ଚଲେଇଲେ କାହାକୁ ମାରିପାରିବ, କାହାକୁ ମଧ୍ୟ ରକ୍ଷା କରିପାରିବ। ବନ୍ଧୁକର ଏଥିରେ ଗୁଣ ଦୋଷକୁ ସମାଲୋଚନା କରିବାର କିଛି ଅର୍ଥ ନାହିଁ। ଠିକ ସେମିତି ପଦାର୍ଥରେ ନା ତ କିଛି ସୁଖର ତତ୍ତ୍ୱ ଅଛି, ନା କିଛି ଦୁଃଖର ତତ୍ତ୍ୱ ଅଛି। ସୁଖକୁ ସେ ଆକର୍ଷଣ କରିପାରିବନି କି ଦୁଃଖକୁ ସେ ଆକର୍ଷଣ କରିପାରିବନି। ଏଇଟା କିଏ କରୁଛି? ଆମେ ତ କହୁଛେ ଭଲ ଲାଗୁଛି ବୋଲି ଏଇଟା ମିଠାଟା ଖାଇଲା ପରେ। ଏଇଟା କିଏ କରୁଛି? ନିଜ ଚେତନା କରୁଛି। ଚେତନା ଯେତେବେଳେ ଯେତେବେଳେ ଯାହା ସହିତ ସମ୍ପର୍କ ସ୍ଥାପନ କରୁଛି, ଯୋଉଭଳି ସମ୍ପର୍କ ସ୍ଥାପନ କରୁଛି, ସେଇ ଅନୁଯାୟୀ ସେଟା ସୁଖଦ ହେଇଯାଉଛି, ନହେଲେ ଦୁଃଖଦ ହେଇଯାଉଛି। ଆଉ କେହି ନାହିଁ, ଚେତନା ଛଡା କିଛି ନାହିଁ। ଚେତନା କୁଆଡକୁ ଉନ୍ମୁଖ ହେଇଛି, ତାକୁ ଲକ୍ଷ୍ୟ କଲେ ଆମେ ଜାଣିବା। ଭାରତୀୟ ଚିନ୍ତକ ମାନେ ଏଇ ଚେତନାକୁ ଆତ୍ମତତ୍ତ୍ୱ ସହିତ ଯୋଡ଼ିକିରି ସଂଜ୍ଞା ଦେଇଛନ୍ତି। ୱେଷ୍ଟର୍ଣ୍ଣ ସାଇକୋଲୋଜିଷ୍ଟ, ମନସ୍ତତ୍ତ୍ୱବିତ୍ ଏରିକ ଫ୍ରାମ, ସେ ଗୋଟେ ବହି ଲେଖିଛନ୍ତି, ମ୍ୟାନ୍ ଫର ହିମସେଲ୍ଫ, ମଣିଷ ନିଜ ପାଇଁ। ସେଥିରେ ସେ ଏଇ ଯୋଉ ତତ୍ତ୍ୱ ଆମେ କହୁଛେ ଚେତନା ତତ୍ତ୍ୱ, ତା ଉପରେ ସେ ବୁଝେଇଛନ୍ତି ଏବଂ କହୁଛନ୍ତି ଏଇଟା ଠିକ। ଏଇ ମନୋବୈଜ୍ଞାନିକ ତତ୍ତ୍ୱ ଅନୁଯାୟୀ ଆମେ ସୁଖୀ ହବା ନହେଲେ ଦୁଃଖୀ ହବା। ମନଟି ସବୁ କଥା ଅଛି, ଚେତନାର ସବୁ କଥା ଅଛି। ଯେତେବେଳେ ଯେତେବେଳେ ମଣିଷ ଚେତନା ସୁଖ ସହିତ ଉନ୍ମୁଖ ହେଇକି ପଦାର୍ଥ ସହିତ ସମ୍ପର୍କ ରଖିବ, ସେତେବେଳେ ତାକୁ ଭଲ ଲାଗିବ ସେ ପଦାର୍ଥ। ଯେତେବେଳେ ଯେତେବେଳେ ଦୁଃଖ ସହିତ ଉନ୍ମୁଖ ହେଇକିରି ସମ୍ପର୍କ ରଖିବ, ସେତେବେଳେ ତାକୁ ଦୁଃଖ ଲାଗିବ। ସଂସାରରେ କୌଣସି ବସ୍ତୁ, ଯେହେତୁ ସେମାନେ ସବୁ ଜଡ, କାହାକୁ ବି ସୁଖ ଦେଇପାରିବେନି କି ଦୁଃଖ ଦେଇପାରିବେନି। ଏଇଟା କେବଳ ଭାବଚେତନା ଆମ ପାଖରେ ଯୋଉ ରହିଛି କି ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି ଏବଂ ସୁଖ ଦେଲା ବାଲା ହଉଛି ବା ଦୁଃଖ ଦେଲା ବାଲା ହେଇଯାଉଛି। ତେଣୁ ପଦାର୍ଥରେ ସୁଖ ବା ଦୁଃଖ ମିଳିବାର ଧାରଣାଟା ପୁରା ଭ୍ରମାତ୍ମକ, ଗୋଟେ ଭ୍ରାନ୍ତି ଉତ୍ପନ୍ନ କରିବାର କଥା। ବୁଢା ଲୋକ ହେଇଗଲା ଜଣେ, ବୁଢା ହେଇଗଲା ପରେ ଆମେ ଦେଖୁଛେ ଯୋଉ ପଦାର୍ଥ ପାଇଁ ତା ପାଟିରୁ ଲାଳ ଗଡୁଥିଲା, ସେ ପଦାର୍ଥ ଆଜି ରସହୀନ ହେଇଗଲାଣି। ସେ ଦୌଡୁଥିଲା ସେ ଜିନିଷକୁ ସଂଗ୍ରହ କରିବା ପାଇଁ, ଖାଇବା ପାଇଁ, ଭୋଗ କରିବା ପାଇଁ, ସେଟା ଆଉ ଭଲ ଲାଗୁନାହିଁ। ପ୍ରକୃତ କଥା ହେଲା ଏଇଆ, କମଜୋରି ବା ବୁଢାପା ବେଳେ, ବାର୍ଦ୍ଧକ୍ୟ ବେଳେ ବାହାରର ଯୋଉ ପଦାର୍ଥ ତା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ସେ ଇନ୍ଦ୍ରିୟ ଦୁର୍ବଳ ହେଇଗଲେ, ଶିଥିଳ ହେଇଗଲେ, ତେଣୁ ପଦାର୍ଥ ଗୁଡା ନିରସ ଲାଗିଲା। ଯୌବନ ଅବସ୍ଥାରେ ସେ କଥା ହବ, ଜର ଆସିଗଲା, ଆଉ ଭଲ ଲାଗୁନି, ପାଟି କିଛି ରୁଚୁ ନାହିଁ, ସ୍ୱାଦିଷ୍ଟ ଖାଦ୍ୟ ଯୋଉଟାକ ପରମ ପ୍ରିୟ ସେଗୁଡା ବି ଭଲ ଲାଗୁନି। ଜିଭରେ ଘା ହେଇଗଲା, ସ୍ୱାଦ ଇନ୍ଦ୍ରିୟ ଦୁର୍ବଳ ହେଇଗଲା, ଆଉ ସେଇ ପଦାର୍ଥ ଯାହାକୁ ଦେଖିକି ଲାଳ ବହୁଥିଲା, ସେ ପଦାର୍ଥ ଆଉ ଖାଇବା ପାଇଁ ଇଚ୍ଛା ହଉନି। ତେଣୁ ଇନ୍ଦ୍ରିୟ ମାନେ ଆମକୁ ସୁଖ ଦଉନାହାନ୍ତି, ସେମାନେ ସ୍ଥୂଳ। ଇନ୍ଦ୍ରିୟ ଉପରେ ରହୁଛି ଚେତନା। ସେଇ ଚେତନା ଯିଏକି ସମଗ୍ର ଦେହରେ, ପ୍ରାଣରେ, ମନରେ ସମାବେଶ ହେଇକି ରହିଛି, ସେଇ ସର୍ବବ୍ୟାପୀ ଚେତନାକୁ ଆମେ ଆତ୍ମା ବୋଲି କହୁଛେ, ପରମାତ୍ମାଙ୍କର ଅଂଶ ବୋଲି କହୁଛେ। ସୁଖର କାରଣ, ଆନନ୍ଦର ସ୍ରୋତ ସେଇଟା, ସେଇ ଚେତନା, ଆତ୍ମଚେତନା। ନା ଏଇଟା କୌଣସି ପଦାର୍ଥରେ ଅଛି, ନା କୌଣସି ଅନ୍ୟ ବସ୍ତୁରେ ଅଛି। ଏଇଟା କେବଳ ଜୀବାତ୍ମାଙ୍କର ପ୍ରତୀକ, ପରମାତ୍ମାଙ୍କର ପ୍ରତୀକ ରୂପରେ, ଜୀବାତ୍ମା ରୂପରେ, ଆତ୍ମା ରୂପରେ ଅନୁଭବ କରିପାରିବ। ଏଇଟା ଆମକୁ ଦେଖିବା ପାଇଁ ପଡିବ। ସୁଖର ସଂସାର ଏଇଥିରେ ହିଁ ଅଛି, ଚେତନାରେ ହିଁ ଅଛି। ତେଣୁ ଖୋଜ ଯଦି କରିବା, ଅଧିକ ସୁଖ ଚାହୁଁଛେ, ସ୍ଥାୟୀ ସୁଖ ଚାହୁଁଛେ, ଖୁସିରେ ରହିବା ଚାହୁଁଛେ, ଖୋଜ କରିବା ବସ୍ତୁରେ ନୁହେଁ। ଆମେ ଯୋଉ କମ୍ପିଟିସନ କରୁଛେ, ସ୍ପର୍ଦ୍ଧା କରୁଛେ, ଆଠୁ ବେଶୀ ଆଣିବି, ତାଠୁ ବେଶୀ ଆଣିବି, ଅଧିକ ଭଲ ରହିବି, ସିଆଡକୁ ଆମର ରିସର୍ଚ୍ଚ ଚାଲି ଯାଇଛି। ସେ ରିସର୍ଚ୍ଚଟାକୁ ମୋଡିବା ପାଇଁ ପଡିବ, ଏପଟକୁ ଆଣିବା ପାଇଁ ପଡିବ।
ଖୋଜଟାକୁ ଏପଟକୁ ଆଣିବା ପାଇଁ ପଡିବ, ଚେତନାର ଦୁନିଆ ଆଡକୁ ଯିବା ପାଇଁ ପଡିବ। ସାଂସାରିକ ବିଷୟ ବସ୍ତୁ ଗୁଡାକ ସାଧନ, କେବଳ ଜୀବନ ନିର୍ବାହ ପାଇଁ ସେଗୁଡାକ ଅଛି, ଜୀବନକୁ ଚଳେଇବା ପାଇଁ, ସୁଖ ପାଇଁ ନୁହେଁ। ସୁଖ ପାଇଁ ପଛରେ ଆଙ୍କ ପଛରେ ଦୌଡ଼ିଲେ, ଭଟକିଲେ ପରିଣାମ ମୃଗ ମରିଚିକା ଭଳି ହବ। ମୃଗ ଯେମିତି ବାଲିରେ ଥିବା ପ୍ରତିଫଳନକୁ ଦେଖି ପାଣି ଅଛି ବୋଲି ଭାବିକି ଦୌଡୁଛି ବିଚରା, ସେଠି ପହଞ୍ଚିଗଲାକୁ ଦେଖୁଛି କିଛି ନାହିଁ ପାଣି, ବାଲି ଗୁଡା। ମୃଗ ମରିଚିକା ଭଳି ଆମେ ହବ। ଆମର ସେଇ ଅବସ୍ଥା ହଉଛି ଜୀବନ ଶେଷ ପର୍ଯ୍ୟନ୍ତ। ଆମେ ଜୀବନ ନିର୍ବାହର ବସ୍ତୁ ଗୁଡିକୁ ସୁଖ ପ୍ରଦାନକାରୀ ବସ୍ତୁ ବୋଲି ଭାବିକିରି ତା ପଛରେ ଦୌଡ଼ିଛୁ ମୃଗ ଦୌଡ଼ିଲା ଭଳି। ତେଣୁ ସଭା ଶେଷରେ ଯେତେବେଳେ ସରିଯାଉଛି ସମୟ, ଆମେ ଥକି ହେଇକି ଜୀବନ ସାରି ଦଉଛୁ, ହାରି ଦଉଛୁ, କିନ୍ତୁ କିଛି ସୁଖ ପାଉନାହୁଁ। କାର୍ଲ ଜୁଙ୍ଗ ଯେ ମନୋବୈଜ୍ଞାନିକ ପ୍ରଖ୍ୟାତ, ସେ ମଧ୍ୟ ଗୋଟେ ବହି ଲେଖିଛନ୍ତି, Modern Man in Search of Soul। ଆଧୁନିକ ଲୋକ ମଣିଷଟିଏ ସେ ଖୋଜୁଛି ଆତ୍ମାକୁ, ଏ ବହିଟେ ଲେଖିଛନ୍ତି। ସେଥିରେ ମଧ୍ୟ ସେ ଲେଖିଛନ୍ତି ସେଇ କଥା। ଏଇ ଯୋଉ ସୁଖ ଦୁଃଖ ଏଗୁଡା ସବୁ ସାପେକ୍ଷ। ଏଠି ତମେ ଖୋଜୁଛ ଏଗୁଡାକୁ ସବୁ ମିଳିଯିବ, ଏମିତି ନୁହେଁ, ଏଗୁଡା ନୁହଁ, ଏଗୁଡା ନୁହଁ। ଯଦି ଜଣେ ବଡ ମାଲିକ ଅଛି, ସେଠ ଅଛି, ସେ ଯଦି ତା ଉପର ବାଲାକୁ ଦେଖୁଛି, ତା ତଳ ବାଲାକୁ ଆଗ ଦେଖ, ତା ତଳ ବାଲାକୁ ଦେଖିକି ଭାବୁଛି ମୁଁ ସେଠ, ଉପର ବାଲାକୁ ଦେଖିଦେଲା ଆଉ ଭାବୁଛି ମୁଁ ତ କମରେ ଅଛି, ଆଉ ତାର ତ 100 କୋଟି ସମ୍ପତ୍ତି, ମୋର ତ 50 କୋଟି ଯାଏ ହେଇଛି, ଆଉ ଦରିଦ୍ର ମୁଁ। କେଡେ ବଡ ମାଲିକ ହେଇଗଲାଣି, ସେ ନିଜକୁ ଦରିଦ୍ର ବୋଲି ହେଲା। କାରଣ ତୁଳନା କଲା ସେ ଆଉ ଜଣେ ତାଠୁ ବଡ ଅମୀର ଲୋକକୁ। ଜଣକୁ ଜର ହେଇଛି, ପୀଡିତ ବ୍ୟକ୍ତି, ସେ ଯଦି ସୁସ୍ଥ ପେହଲବାନକୁ ସହିତ ନିଜକୁ ତୁଳନା କରିବ, ସେ ଦୁଃଖୀ ହବ। କିନ୍ତୁ କ୍ୟାନ୍ସର ରୋଗୀ ସହିତ ନିଜକୁ ତୁଳନା କରିବ, ସେ ଭାବିବ ମୁଁ ସୁଖରେ ଅଛି, ମୁଁ ତ ଜ୍ୱରଟା ଭଲ ହେଇଯିବ, ତାର ତ ରୋଗଟା ଭଲ ହବନି। ତେଣୁ ସ୍ଥିତି, ପ୍ରକୃତ ସ୍ଥିତି ନ ଜାଣିବା କାରଣରୁ ମଣିଷ ଭିନ୍ନ ଭିନ୍ନ ପ୍ରକାର ଦୁଃଖ, କଷ୍ଟ, ସନ୍ତାପ ଭୋଗୁଛି, ଦୁଃଖୀ ହଉଛି। ଯୋଗ ବାସିଷ୍ଠରେ ମଧ୍ୟ ଏକଥା କୁହାଯାଇଛି ଏବଂ ତାର ଉପାୟ ବୁଝେଇ ଦିଆହେଇଛି, ଏ ଦର୍ଶନ ଦିଆହେଇଯାଇଛି। ଯୋଉ ଚେତନା କଥା ଆମେ କହିଲେ, ସେଇ କଥା କୁହାଯାଇଛି। ତେଣୁ ଯଦି ସ୍ଥାୟୀ ସୁଖ ଦୃଷ୍ଟିରୁ ଆମେ କୌଣସି ଜିନିଷରେ ମନ ଲଗେଇବା, ସ୍ଥାୟୀ ସୁଖ ମିଳୁଛି, ଆମେ ଯୋଉ ଭାବୁଛେ ହସିଲେ, ଖେଳିଲେ, ଗୀତ ଗାଇଲେ, ନାଚିଲେ, ତାସ ଖେଳିଲେ, ଜୁଆ ଖେଳିଲେ, ଆମୋଦ ପ୍ରମୋଦ କଲେ, ପ୍ରସନ୍ନତା ତା ଭିତରେ ଅଛି, ମିଳିଗଲା, ଏଇ କାରଣ ଲଗାତାର ସେଇ ଭିତରେ ଆମେ ଦୌଡ଼ିକି ଚାଲିଲେ, ତାରି ପଛରେ ସେଗୁଡା ଗୋଟେଇ ଚାଲିଲେ, ସଂଗ୍ରହ କରି ଚାଲିଲେ, ଆମେ ଭାବୁଛେ ସେଇଗୁଡା ଯଦି ସବୁବେଳେ ରହିବ ତାହେଲେ ପ୍ରସନ୍ନତା ମିଳିବ, କିନ୍ତୁ ସମ୍ଭବ ସେଟା ନୁହେଁ। କାରଣ ସୁଖ ପଦାର୍ଥ ପରକ ନୁହେଁ, ସୁଖ ଆତ୍ମପରକ, ଆତ୍ମା ତତ୍ତ୍ୱ ସହିତ ସମ୍ବନ୍ଧିତ, ପଦାର୍ଥ ସହିତ ସମ୍ବନ୍ଧିତ ନୁହେଁ, ଭିତରର ଅନୁଭୂତି ସହିତ ସମ୍ପର୍କିତ ତତ୍ତ୍ୱ ସିଏ। ତେଣୁ ତାକୁ ହିଁ ଯଦି ଆମେ ମାଧ୍ୟମ ବନେଇବା, ଆଜି ଆମେ ବସ୍ତୁକୁ ମାଧ୍ୟମ ବନେଇକିରି ସୁଖ ଖୋଜୁଛେ, ତାକୁ ମୋଡି ଦେଇକିରି ବଦଳେଇକିରି ଯଦି ଚେତନା ଆଡକୁ ଯିବା, ଆତ୍ମା ଆଡକୁ ଯିବା, ଆତ୍ମତତ୍ତ୍ୱ ଆଡକୁ ଯିବା, ଭାବନା ଆଡକୁ ଯିବା, ତାକୁ ମାଧ୍ୟମ ବନେଇ ଦବା, ଭାବ ଚେତନା ଆଡକୁ ଯିବା, ତାହେଲେ ପ୍ରକୃତ ସ୍ଥାୟୀ ସୁଖ ଆଡକୁ ଆମେ ଯିବା। ଡକ୍ଟର ରାଧାକୃଷ୍ଣନ ଗୋଟେ ବହି ଲେଖିଛନ୍ତି, ଆଇଡିଆଲିଷ୍ଟିକ ଭ୍ୟୁ ଅଫ ଲାଇଫ, ଜୀବନର ଆଦର୍ଶବାଦୀ ଦୃଷ୍ଟିକୋଣ। ସେଥିରେ କଥା ବୁଝେଇଛନ୍ତି। ତାଙ୍କ ଅନୁସାରେ ସ୍ଥାୟୀ ସୁଖ ପାଇଁ ଆମକୁ ମନକୁ ପ୍ରଶିକ୍ଷିତ କରିବା ପାଇଁ ପଡିବ। ବଡ ସ୍ପଷ୍ଟ ଭାବରେ ସେ ଲେଖିଦେଇଛନ୍ତି। ସ୍ଥାୟୀ ସୁଖ ଯଦି ଖୋଜୁଛ, ଏଇଥିରେ ନାଚ ଗୀତରେ ପାଇବନି। 2 ମିନିଟ ପରେ ସେ ନାଚ ଗୀତ ସରିଲା ପରେ ତମ ମନ ଯେମିତି ଦୁର୍ବଳ ଥିଲା, ରୁଗ୍ଣ ଥିଲା, ଅସୁସ୍ଥ ଥିଲା, ସେମିତି ମନ ହେଇଯିବ ପୁଣି। ତେଣୁ ଯଦି ସ୍ଥାୟୀ ସୁଖ ପାଇଁ ଚାହୁଁଛ, ତାହେଲେ ମନକୁ ପ୍ରଶିକ୍ଷଣ ଦବା ଦରକାର। ବାହାରର ପରିସ୍ଥିତି ଯାହା ବି ଆସୁଛି ଆସୁ, ତା ସହିତ ଯଦି ମନ ତାଳମେଳ ବସେଇ ପାରିଲା, ତାହେଲେ ସମଗ୍ର ଜୀବନ ସୁଖୀ ରହି ହବ। ମନକୁ ପ୍ରଶିକ୍ଷଣ କରିବା ପାଇଁ ଏ ସତ୍ୟକୁ ଜାଣିବା ପାଇଁ ପଡିବ ଆଗ ଯେ ସୁଖ କୋଉଠୁ ବାହାରୁ ଆସୁନାହିଁ, ସେ ଭିତରେ ହିଁ ଅଛି, ଚେତନା ଜଗତର ଗୋଟେ ଅଂଶ। ବାହାରର ପଦାର୍ଥ ବସ୍ତୁ କେବଳ ଏତିକି ଯେ ତାକୁ ଉପଯୋଗ ଲଗେଇଲେ ଶରୀରକୁ ଆମେ ଚଳେଇ ପାରିବା, ଶରୀରର ଆବଶ୍ୟକତାକୁ ମେଣ୍ଟେଇ ପାରିବା। ଯେମିତି ମୋଟର ଗାଡି ଚାଲିବା ପାଇଁ ପେଟ୍ରୋଲ ପକେଇବା ପାଇଁ ପଡିବ, ଡିଜେଲ ପକେଇବା ପାଇଁ ପଡିବ। ଯଦି ପେଟ୍ରୋଲ ପକେଇବା ତାହେଲେ ଆମେ ଯିବା, ଲକ୍ଷ୍ୟ ଆଡକୁ ଯିବା। ତା ମାନେ ନୁହେଁ ଯେ ମୋଟର ଗାଡିଟା ବା ପେଟ୍ରୋଲଟା ମଞ୍ଜିଲ ବା ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମର ଏଇଟା ଦରକାର ହଉଥିବାରୁ ଏଇଟା ଆମର ଲକ୍ଷ୍ୟ, ପେଟ୍ରୋଲଟା ଆମର ଲକ୍ଷ୍ୟ। ପେଟ୍ରୋଲ କେମିତି ଲକ୍ଷ୍ୟ ହବ? ଲକ୍ଷ୍ୟ ତ ଅନ୍ୟ ଆଡେ, ପେଟ୍ରୋଲ କେବଳ ସହାୟକ ହେଲା, ମାଧ୍ୟମ ହେଲା ନେଇକି ଯିବା, ଗାଡି ଚଲେଇକିରି ଗୋଟେ ଜାଗାରେ ପହଞ୍ଚେଇବା ପାଇଁ, ଯୋଉଠି ଆମେ ଯିବା ପାଇଁ ଚାହୁଁଛେ, ଆମର ଲକ୍ଷ୍ୟ ଯୋଉଟା ଆମେ କରିଛେ। କିନ୍ତୁ ନିଜେ ସେ ମଞ୍ଜିଲ ନୁହେଁ, ନିଜେ ସେ ଲକ୍ଷ୍ୟ ନୁହେଁ। ପେଟ୍ରୋଲ ଗୋଟେ ସାଧନ, ପେଟ୍ରୋଲ ନିଜେ ମଞ୍ଜିଲ ନୁହେଁ, ଲକ୍ଷ୍ୟ ନୁହେଁ, ସେଟା ଅଲଗା। ପୁରୀ ଯିବା ପାଇଁ ଚାହୁଁଛେ, ସେଟା ଲକ୍ଷ୍ୟ। ଜଗନ୍ନାଥ ଦର୍ଶନ ପାଉଛେ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଛେ ପୁରୀ, ସେଟା ଲକ୍ଷ୍ୟ।
ସେଥିପାଇଁ ଗାଡି ଦରକାର, ପେଟ୍ରୋଲ ଦରକାର, ଏଇ ଯୋଉ ଜିନିଷ ଗୁଡିକ ଦରକାର, ସାଧନ ଗୁଡିକ ଦରକାର, ସେଟା ମଞ୍ଜିଲ ନୁହେଁ, ସେଟା ଲକ୍ଷ୍ୟ ନୁହେଁ। ଆମେ ଲକ୍ଷ୍ୟ ବୋଲି ଭାବିଗଲେ ଭୁଲ ହେଇଗଲା। ଯଦି ପେଟ୍ରୋଲ ବଦଳରେ କେହି ଅତର ଢାଳିଦବ, ଗାଡି ଚଲେଇବା ପାଇଁ ଲାଭ ହବନି, କ୍ଷତି ହବ। ତ ସେଟା ଗୋଟେ ମାଧ୍ୟମ, ଲକ୍ଷ୍ୟ ନୁହେଁ ସେଟା। ଆଚାର୍ଯ୍ୟ ଶଙ୍କର ମଧ୍ୟ କହିଛନ୍ତି, ଜୀବନର ସାମାନ୍ୟ ଆବଶ୍ୟକତା, ଯାହା ସାଧାରଣ ଆବଶ୍ୟକତା ଅଛି ଖାଇବା ପିଇବା ପାଇଁ, ବଞ୍ଚିବା ପାଇଁ, ସେଗୁଡା ଔଷଧ ବୋଲି ଭାବ। ଔଷଧକୁ କିଏ କମ ଖାଏନି କି ବେଶୀ ଖାଏନି। ଡାକ୍ତର ଯୋଉ ପରିମାଣ କହିଥାନ୍ତି, ବୈଦ୍ୟ ଯୋଉ ପରିମାଣ କହିଥାନ୍ତି ସେତିକି। 2ଟା ଟ୍ୟାବଲେଟ ଖାଇ ହବନି, ଗୋଟେ ଟ୍ୟାବଲେଟ ଦିନକୁ 2 ଥର କୁହାହେଇଛି, 2ଟା ଟ୍ୟାବଲେଟ ଗୋଟେ ଥର ଖାଇବି, ଏକା କଥା ହେଇଗଲା, ସେମିତି ହେଇପାରିବନି। ସକାଳୁ ଗୋଟେ ଥର ଖାଇବ ଖାଇସାରିକି, ରାତିରେ ଗୋଟେ ଥର ଖାଇବ ଖାଇସାରିକି। ତମେ କହିବ ସକାଳ ରାତିରେ ମନେ ପଡିବନି, ଏକାଥରେ ଖାଇଦିଏ ମୁଁ 4ଟା ଟ୍ୟାବଲେଟ, 2ଟା ଟ୍ୟାବଲେଟ, ଯାହା ଡାକ୍ତର କହିଛନ୍ତି ଗୋଟେ ଦିନ ପାଇଁ, ସେଟା ଭୁଲ ହବ, କ୍ଷତିକାରକ ହବ। ତେଣୁ ଠିକ ଠିକ ମାତ୍ରାରେ ନିଅ, ଆଚାର୍ଯ୍ୟ ଶଙ୍କର କହିଛନ୍ତି। ସେଥିପାଇଁ ମନ ପ୍ରସ୍ତୁତ ହବନି, ହଠାତ୍ କରି ମନ ପ୍ରସ୍ତୁତ ହବନି, କମ ନବା ପାଇଁ ପ୍ରସ୍ତୁତ ହବନି। କାରଣ ବର୍ତ୍ତମାନ ସୁଦ୍ଧା ସେ ଦୌଡ଼ ଭାଗ କରିକିରି ସୁଖ ଖୋଜୁଛି, ପାଉଛି, ଜିନିଷ ଆଣୁଛି। ତାକୁ କମ ନବା ପାଇଁ କହିଲେ ସେ ରାଜି ହବ କି? ମନ ରାଜି ହବନି। ଯେ କୃଷ୍ଣମୂର୍ତ୍ତି କହିଛନ୍ତି, ପ୍ରୟାସ କର, ଚେଷ୍ଟା କର, ଯତ୍ନ କର, ଉଦ୍ୟମ କର, ମନକୁ ନିଜର ସତ୍ତା, କେନ୍ଦ୍ର ସତ୍ତା ଆତ୍ମା ସହିତ ଯୋଡ, ସିଆଡକୁ ମୋଡ। ଏବଂ ସେ କହୁଛନ୍ତି, ଯେତେବେଳେ ଯେତେବେଳେ ମନ ପଦାର୍ଥ ସୁଖ ଆଡକୁ ଦୌଡ଼ିବ, ବିବେକକୁ ଆପ୍ଲାଏ କର, ବିବେକକୁ ପ୍ରୟୋଗ କର, ବିବେକ ପୂର୍ବକ ଧୀରେ ଧୀରେ ତାକୁ କେନ୍ଦ୍ର ଆଡକୁ ଆଣ, ହବ, ସେଟା ହବ। ଏବଂ ତା ଉଦାହରଣ ବି ବଡ ସୁନ୍ଦର କଥା ସେ କହିଛନ୍ତି। ଜେ କୃଷ୍ଣମୂର୍ତ୍ତି ଭାରତର ଜଣେ ପ୍ରଖ୍ୟାତ ଦାର୍ଶନିକ। ଛୋଟ ପିଲା ଯେତେବେଳେ ଉଜ୍ଜଳ କୌଣସି ବସ୍ତୁକୁ ଦେଖେ, ତାକୁ ଧରିବା ପାଇଁ ଦୌଡ଼େ କି ନାହିଁ? ସେ ସାପ ହଉ, ବିଛା ହଉ, ନିଆଁ ହଉ, ଯାହା ହଉଛି ହଉ, ଚମକିଲା ପଦାର୍ଥ ଯୋଉଟା ଟିକେ ଉଜ୍ଜଳ ଦେଖାଯାଉଛି, ଆଲୋକିତ ଦେଖାଯାଉଛି, ଛୋଟ ପିଲା ଜାଣିନି, ସେ ଗୁରୁଣ୍ଡୁଛି, ନିଆଁରେ ଯାଇ ହାତ ମାରିଦବ। ତେଣୁ ଅଭିଭାବକ କଣ କରିବେ? ଦୌଡ଼ି ଯାଇକି ତାକୁ ରୋକିଦେବେ, ଆରେ ଏଇଟା ନିଆଁଟା ବି, ସେ କିଛି ବୁଝିବନି, ତାକୁ ଆମେ ନେଇକି ପଳେଇ ଆସିବା। ସେମିତି ମନ ହଉଛି ପିଲା, ବିବେକ ହଉଛି ଅଭିଭାବକ। ମନ ହଉଛି ପିଲା, ବଚ୍ଚା, ବିବେକ ହଉଛି ଅଭିଭାବକ। ଏଇ ପ୍ରକ୍ରିୟାରେ ଆମକୁ ବିବେକ ଦ୍ଵାରା ମନକୁ କେନ୍ଦ୍ର ଆଡକୁ ଆଣିବା ପାଇଁ ପଡିବ। ସେ ଚମକିଲା ପଦାର୍ଥକୁ ଦେଖି ଯାଉଛି ଆଣିବା ପାଇଁ, ଭୋଗ ଆଡକୁ ଯାଉଛି, ଆଡମ୍ବର ଆଡକୁ ଯାଉଛି, ବିଳାସ ଆଡକୁ ଯାଉଛି, ସେଟା କ୍ଷତିକାରକ। ଆମେ ଜାଣିଗଲେଣି, ଆମେ ଅଭିଭାବକ ହିସାବରେ ଜାଣିଗଲେଣି। ଆମର ଅଭିଭାବକ ଏଠି କିଏ? ବିବେକ। ତେଣୁ ବିବେକ ରୂପକ ଅଭିଭାବକକୁ ଲଗେଇକରି ମନକୁ, ଛୋଟ ପିଲା ରୂପକ ମନକୁ ଟାଣିକି ଆଣିବା ପାଇଁ ପଡିବ ଆତ୍ମା ଆଡକୁ, ଆତ୍ମତତ୍ଵ ଆଡକୁ ଆଣିକି ତାକୁ ବ୍ୟବହାରିକ ଜୀବନରେ ବୁଝେଇବା ପାଇଁ ପଡିବ। ଏ ପ୍ରଶିକ୍ଷଣ ତୁରନ୍ତ ପୁରା ହେଇପାରିବନି, ସେ କଥା ମଧ୍ୟ ସେ ଲେଖିଛନ୍ତି, ସାଙ୍ଗେ ସାଙ୍ଗେ ହେଇଯିବନି ଏଇଟା। ସେଥିପାଇଁ ଲଗାତାର ଡ୍ୟୁଟି ରହିବା ପାଇଁ ପଡିବ, ଲାଗି ରହିବା ପାଇଁ ପଡିବ। ଲଗାତାର ଲାଗି ରହିଲେ ସେ ପଛରେ ସବୁବେଳେ ଧୀରେ ଧୀରେ ସେଥିରେ ଗତି ଆସିବ। ଆଉ ସେତେବେଳେ ମନ ସବୁ ପ୍ରକାର ପରିସ୍ଥିତି ତାଳମେଳ ବସେଇକିରି ରହିବା ପାଇଁ ଭଲ ଲାଗିବ ମନକୁ, କାରଣ ସେତେବେଳେ ସେ ଜାଣିଯିବ ସତ୍ୟ କଣ, ପରିସ୍ଥିତି ତା ପାଇଁ ବଦଳି ଗଲାଣି। ସେ ଅନୁଯାୟୀ ସେ କଣ କରିବ? ବାହାରର ପଦାର୍ଥରେ, ଭୋଗର ପଦାର୍ଥରେ ସୁଖକୁ ଖୋଜିବନି, ସେଗୁଡାକୁ କେବଳ ଜୀବନ ବଞ୍ଚିବାର ସାଧାରଣ ଆବଶ୍ୟକତା ବୋଲି ଭାବିକି କମରେ କମ ନେଇକି ଚଳେଇ ଦବ ସେ କାମ, ସେ ବିଚାର ଆସିଯିବ, ସମୟ ଟିକେ ଲାଗିବ। ଯୋଉମାନେ ଏଇ ଢଙ୍ଗରେ, ଯୋଉ କଥା କୁହାଗଲା, ଏଇ ଢଙ୍ଗରେ ମନକୁ ପ୍ରଶିକ୍ଷିତ କରିବେ, ସେମାନେ ଜୀବନରେ ଏ ତଥ୍ୟ ଏବଂ ସତ୍ୟକୁ ଦେଖିବେ। ମହର୍ଷି ଶ୍ରୀ ଅରବିନ୍ଦ ଆଲିପୁର ଜେଲରେ ଥିଲାବେଳେ, ଜେଲର କାଳ କୋଠରୀ ଭିତରେ ଥିଲାବେଳେ, କଠୋର ଯାତନା ଭିତରେ ଥିଲାବେଳେ ସୁଖ ଅନୁଭବ କରୁଥିଲେ, ଶ୍ରୀକୃଷ୍ଣଙ୍କୁ ଅନୁଭବ କରୁଥିଲେ। ତୁକାରାମ ଏତେ ଗରିବ ଭିତରେ ଥିଲେ, ସବୁ ପରିବାର ଗଲେ ତାଙ୍କ ପଛରେ, ଆଗରେ ସବୁ ଯିଏ ଥିଲେ, କିନ୍ତୁ ତାଙ୍କ ସୁଖ କେବେ କମ ହବାର ସେ କହିନାହାନ୍ତି। ଏଇଭଳି ଭାବରେ ଅନେକ ମହାମାନବ, ଅନେକ ମହାପୁରୁଷ ମାନଙ୍କ ଉଦାହରଣ ବିଛେଇ ହେଇକି ପଡିଛି ଆମ ଇତିହାସରେ, ଆମ ସଂସ୍କୃତିରେ, ଆମ ଶାସ୍ତ୍ରରେ, ଯୋଉମାନେ ବ୍ୟବହାରିକ ଜୀବନରେ ପ୍ରତ୍ୟେକ କ୍ଷଣକୁ ସୁଖରେ ବଦଳେଇ ଦେଇଛନ୍ତି। ଅନେକ ଦୁଃଖ ରହିଛି, ପରିସ୍ଥିତି ଆସିଛି, କିନ୍ତୁ ସେମାନେ ଏଭଳି ଭାବରେ ମନକୁ ପ୍ରଶିକ୍ଷିତ କରିପାରିଥିଲେ ଯେ ତାଙ୍କୁ ବାହାରର ଦୁଃଖ ଦୋହଲେଇ ପାରିଲା ନାହିଁ। ବାହାରର ଦୁଃଖ ଢେଉ ମାରୁଛି ସମୁଦ୍ର ତରଙ୍ଗ ଭଳି, କିନ୍ତୁ ତାଙ୍କୁ ଭିଜେଇ ପାରିଲାନି, କାରଣ ତାଙ୍କ ଭିତରଟାକୁ ସେମାନେ ଏତେ ପ୍ରଶିକ୍ଷିତ କରିଦେଇଥିଲେ। ଏଇ ସ୍ଥିତିକୁ ପାଇବା ପାଇଁ ଆମ ସମସ୍ତଙ୍କୁ ଏ ପ୍ରକାର ବ୍ୟବହାରିକ ଜୀବନକୁ ଯିବା ପାଇଁ ପଡିବ, ଆପଣେଇବା ପାଇଁ ପଡିବ। ଗୀତାରେ ତ ସେ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ୟଂ ଲବ୍ଧ୍ୱା ଚାପରଂ ଲାଭ ମନ୍ୟତେ ନାଧିକଂ ତତ୍। ଅର୍ଥାତ୍ ଯାହାକୁ ପାଇଲା ପରେ ଆଉ କିଛି ପାଇବା ପାଇଁ ଇଚ୍ଛା ରହିବନି, ବାକି ରହିବ ନାହିଁ, ସେଇଟା ତମେ ପାଇଯିବ ଯଦି ମନକୁ, ଆତ୍ମଚେତନାକୁ ବୁଝେଇ ଦବ, ପ୍ରଶିକ୍ଷିତ କରିଦବ। ଅର୍ଥାତ୍ ସୁଖ ପାଇବା ପାଇଁ ଯଦି ଚାହୁଁଛ, ସ୍ଥାୟୀ ସୁଖ ପାଇବା ପାଇଁ ଯଦି ଚାହୁଁଛ, ତାହେଲେ ମନକୁ ପ୍ରଶିକ୍ଷିତ କର। ସମାପ୍ତ।